ନା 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 ନା, ବଜରଙ୍ଗୀ କଲୋନୀ।
ଆପଣାର ବୋଲି ମନ ତୋତେ ଦେଲି, ବୁଝିଲୁନି ଥରେ ହେଲେ।
ହରିବୋଲ, ହରିବୋଲ, ହରିବୋଲ।
ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ କାହ୍ନୁରେ, କାହ୍ନୁରେ, ମଧୁ ଭରା ରାତି ସେ ଚୋରା ପିରତି।
କହୁନ, ତମେ ତ ବଜଉନା, ତମେ ଗୋଟେ ବୋଲୁଛ ଗୀତ ତମ ଗାଁରେ।
ମଧୁ ଭରା
ରାତି ସେ ଚୋରା ପିରତି।
ଶୁଣୁନ, ତମ ଗୋଡ ହାତ ତଳେ ପଡିଯିବ, ଭଲ ଲାଗିବ।
କାଇଁ, କଣ ଭୁଲ
ଆଉ ସିଏ ସେଇ ଯୋଉ ଜୀବନ ଏଇନା ଉଠିକି ତମକୁ ବାଡେଇବ ସରୁକୁ ସେଇ, ତମ ସେ ତାଳ ଜିନିଷ କଣ ଏଇଠି ତମେ ଗୋଟେ ବାୟ କଥା।
ସେ ଗୋଟେ ସିନିୟର ଲୋକଙ୍କୁ ଶୋଧିବାର ଗୋଟେ ଷ୍ଟାଇଲ ଅଛି। ଆକ୍ଚୁଆଲି ତାଙ୍କୁ ଶୋଧିବ ଦେଢ ଘଣ୍ଟା, 2 ଘଣ୍ଟା, ଅଢେଇ ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ଖଣ୍ଡେ ଶୋଧିବ ମା ଭଉଣୀ।
ସେ ବୁଝିପାରିବେ ନାହିଁ ଶୋଧୁଛ ନା ପ୍ରଶଂସା କରୁଛ।
ପ୍ରଶଂସା କରୁଛ। ଆକ୍ଚୁଆଲି ମୁଁ ସେଇ ବିଷୟରେ ଟିକେ କହିବାକୁ ଚାହିଁବି ଯେହେତୁ। ଆଚ୍ଛା ସରୁ ଗୋସାଇଁ, ଆପଣଙ୍କ ଗାଁରେ କେତେ ଜଣ ବ୍ୟକ୍ତି ଗୀତ ବୋଲୁଥିଲେ?
କଣ କୋଉଠି ଭୁଲ ରହିଲା କି? ହୁଁ, ସମସ୍ତେ ବୋଲୁଥିଲେ, ମୁଁ ବୋଲୁଥିଲି।
ନା ଆପଣ ପ୍ରଥମ ଥର ବୋଲିବାକୁ ଆସିଛନ୍ତି?
ନା ନା, ମୁଁ ଆଗରୁ ବହୁତ ବୋଲିଥିଲି।
ନା ନା, ଆପଣ ଇଣ୍ଡିଆନ ଆଇଡଲ ଷ୍ଟେଜରେ ବୋଲିବା କଥା, ବାଉଳାରେ ଏଠି ବୋଲିଦେଲେ। ମାନେ ତମେ ଯେମିତି, ସରି, ଆପଣ ଭୁଲରେ କହିଦେଲି, ତମେ ଆପଣ ଯେମିତି ଗୀତ ବୋଲୁଛନ୍ତି, ମତେ ଲାଗୁଛି ଆପଣଙ୍କ ଆଗରେ ତାଳଟା ଗୋଟେ
ନା ମ, ସିଏ ଘଟଣା ନା, ଗୋଟେ ମୁଡ୍ ଖରାପ କରିଦେଲା। ଇଏ ଗୋଟେ ସମସ୍ତେ ତାତିକି ଅଛନ୍ତି।
ମୋ ହାତ ମାନେ ଚାଲୁ ନାହିଁ, ରହୁଛି ମାନେ।
ଝୁଲଣ ବାପା, ଆଉ ଗୋଟେ ଛାଡୁନ, ଗୋଟେ ଭଜନଟେ ଛାଡ, ଗୋଟେ ଗାଇଦିଅ ଗୋଟେ ସୁମଧୁର ଭଜନଟିଏ। ଏଇଠାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଯାହା ହଉ ଗୋସେଇ କହିଲଣି, ସମସ୍ତେ ଯେତେବେଳେ ମିଶି ମାସିକିରି ଗାଇବାକୁ ମୋର ମନେ ପଡୁଛି।
ତମେ ଭାବୁଛ ଏଇଟା ଭଜନ ସନ୍ଧ୍ୟା। ଆମେ ଆମେ ବସି ଗୀତ ଟିକେ
ହଁ, ଗୋଟେ ଯେମିତି କନ୍ଦରପୁରରେ ପ୍ରୋଗ୍ରାମ।
ଶୁଣ, ଗୋଟେ ବେଶୀ ବଡ ବଡ ହଉଛି। ଶୁଣିବା, ମୁଁ ଭଲ କଥା କହୁଛି। ମୁଁ ପଢୁଥିଲି ଅଷ୍ଟମ ନବମ ପଢିଲା ବେଳେ, ସେତେବେଳେ ସେ ଗୀତ ପୁରା ହିଟ୍ ଆଉ। ଧର।
ତମେ ଗୀତ ବୋଲ ଆଗ, ଗୀତ ପଛରେ କହିବ।
କୋଉ ଗୀତ? କୋଉ ତ ଧର, ତାକୁ ଦେଲେ ସେ ଧରିବ ନା, ତମେ ଗାଉନ।
କହିଲି ତାଳଟା ଧରିବ।
ହଁ, ଦ ଦ ଦ।
ହଁ।
କଣ?
ମୁଁ ତ ତମର ତ ସେଇ ଗୋଟେ ହିଁ ଶିଖିଛ, ଯେତେବେଳେ କହିଲେ ସେଇଟା ଗାଇବ।
ଟିକେ ସ୍କେଲ ଧରୁନ ଗୋସାଇଁ, ତମର ଜି ସାର୍।
ନାଇଁ, ମତେ ସେ ଗୀତଟା ଭାରି ଭଲ ଲାଗେ। ଭିକାରୀ ବଳଙ୍କୁ ମୁଁ ଭାରି ଭଲ ପାଏ।
ଗାଅ।
ହଉ।
ଜୟ ଜଗନ୍ନାଥ। ହଁ।
ମୁଁ ତ ବଡ ଦେଉଳର ପାରାରେ,
ହରିବୋଲ, ହରିବୋଲ, ହରିବୋଲ।
ନୀଳ ଚକ୍ର ମୋହର ଆସରା।
ଦିନା କେଟା ଦିନା କେଟା ଦିନା କେଟା ଦେଇ।
ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସରା।
ଓହୋ। ଖରା ବରଷାକୁ
ଦେଉଳର ପାହାଡ଼ାରେ ନୀଳ ଚକ୍ର ମୋହର ଆସରା। ଖରା ବରଷାକୁ ନାହିଁ ମୋ ଡର। କଣ ତାପରେ?
ଦେଉଳ ଉପରେ
ମୋହରି ଘର। ମୁଁ ତ ବଡ ଦେଉଳର
ଦା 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 ଦି ଦା।
ନୀଳ ଚକ୍ର ମୋହର ଆସରା, ନୀଳ ଚକ୍ର ମୋହର ଆସରା।
ରାଧେ।
ନୀଳ ଚକ୍ର
ବନ୍ଦ କର, ଆମର ଅନଲାଇନ କ୍ଲାସ ଜଣା ପଡୁନି।
ଆସରା।
ତ ଅନଲାଇନ କ୍ଲାସ ଖୋଲିକି ଯାଉ, ତ ଅନଲାଇନ କ୍ଲାସ ତୁ ମରୁନୁ ଯାଉନୁ ଯା।
ତ ବଡ ଦେଉଳର ପାରାରେ ନୀଳ ଚକ୍ର ମୋହର ଆସରା।
ଓହୋ।
ସଇଲା ସେତିକି।
ସେତିକି ଥାଉ। କାଇଁ ଏଟା କିଛି ଦଉଛନ୍ତି?
ଏଇ ଚେମେନି, ତତେ ବଲ୍ଲାରେ ପିଟିବି ଦେଖିବୁ।
ଏଇ କଥା 10 ମିନିଟ ପରେ ହେଇପାରିବା ଆମେ। ମୁଁ ତ ବଡ ଦେଉଳର ପାରାରେ।
ନୀଳ ଚକ୍ର ମୋହର ଆସରା।
ସାର୍ ଦେଖନ୍ତୁ, ଏଇମାନଙ୍କ ପାଇଁ ଆମେ ଅନଲାଇନ କ୍ଲାସ କରିପାରୁନୁ।
ସାରେ ନମସ୍କାର, ଯୋଉଠି ବି ଥାଆନ୍ତୁ ନା କାହିଁକି, ଆଉ ଅଧଘଣ୍ଟେ ପରେ ଆମେ କଥାବାର୍ତ୍ତା ହବା। ଆମର କୀର୍ତ୍ତନ ଚାଲିଛି ଏବେ, ଯାଉ। ମୁଁ ତ ବଡ ଦେଉଳର
ବଡ ଦେଉଳର ପାରାରେ ନୀଳ ଚକ୍ର ମୋହର ଆସରା।
ଓହୋ, ଏଇ ରୁହ। ଆଚ୍ଛା ଛାଡ।
ଆରେ ରୋହ।
ଛାଡ। ଗୋଟେ ସଙ୍ଗୀତ ଆସର, ତମେ କୋଉଠି ବୁଝିବ କହିଲ?
ସେତେବେଳେ ଗୋଟେ ଚଲେଇଛ।
ହଟ୍! ଆଉ ଏଟା ଗୋଟେ କେଡ଼େ ସୁନ୍ଦର ଆୟୋଜନ ଚାଲିଥିଲା ଗୋଟେ।
ମୁଁ ଗୋଟେ କେତେ ଭକ୍ତି ଭାବରେ ଗୋଟେ।
ମୋ ଭଳିଆ ଆଇଁଷିଣିଆ ଲୋକଟା ଗୋଟେ ଭକ୍ତି ଭାବ।
ନା ନା, ଠାକୁର ଶୁଣିବେ, ଏ ଅଭିଶାପ ପଡିବ ତମ ପରେ, ଘଡଘଡି ପଡିବ, ନହେଲେ ଫେଲ ହବ ତମ।
ତମକୁ ଏ ଯୋଉ ଚମ୍ପେଇ ନେଉଳ କାମୁଡିବ, ଯାଇକି ଶୁଖିଲା ଚଡ଼କ ପଣ୍ଡେ ଛାଡିବ।
ମାନେ ବ୍ରିଲିଆଣ୍ଟ ଟପର ଷ୍ଟୁଡେଣ୍ଟ ଗୁଡା କପି କରି ଲେଖୁଛ ଅତି
ତମ ପାଠ ପଢା ଆମେ କଣ ଜାଣିଛୁ କି? ଆମେ ଜାଣିଛୁ କି ତମେ କଣ କରୁଛ? ଆମେ କଣ ଜାଣିନୁ କି?
ସବୁ ଜାଣିଛୁ।
ଆମେ ପାଠ ପଢୁଥିଲୁ।
କାଲି ଏଠିକି ଆସ ସବୁ। ଏଇ ଆଚ୍ଛା ରହ, ମୁଁ ଦବ ରହ ନା କରିବା, ମୁଁ ଖାଲି କହୁଛି କଥା।
ଆଉ ଟିକେ ହଁ କହିତା।
ରହିଥା, ଆଉ ଭଲ ଗୀତ ଅଛି।
ଏଇ ଯୋଉ ସାର୍ଙ୍କୁ ରଖ, ସାର୍ଙ୍କୁ ମ୍ୟୁଟରେ ରଖ, କାଟିଦେ। ଦେଖୁନ, ଗୋଟେ ପିଲା ଜୀବ ଦେଖୁଛି।
ମୁଁ ଲେଫ୍ଟ ହେଇଗଲି।
ତା ଜୀବରେ ପାନ ଚୂନ କେତେ ଲାଗିଛି ଦେଖୁଛୁ।
ଗୋଟେ ରିଦିମରେ କହୁନା, ଆଜି କଥାଟା ରିଦିମରେ ହଉନି।
ନା ନା ନା, ଶୁଣ, କାଲି ମୁଁ ଯାଇଥିଲି ଏଇଠି ପାଖ ସେଇ ଛକରେ ଯୋଉ ବଡ ଡାଲି ଚାଉଳ ଦୋକାନ ଦେଇନି ଜଣେ, ଆବେ ନବ ସାହୁ ଦୋକାନ ସାଇଡ୍ ଯୋଉ ବଡ ଡାଲି ଚାଉଳ।
ଏ ନରିଆ, ନରିଆ ତ ଆଉ ନରିଆ ବା, ହଁ, ଆଚ୍ଛା।
ତା ସାନ ଭାଇ ସେ। ମୁଁ ଯାଇଥିଲି ଚିନି 5 କିଲୋ ଆଣିବା ଲାଗି।
ଆଚ୍ଛା।
ସିଏ କହିଲା ଚିନି ବସ୍ତାଟା ଘରେ ଅଛି, ଡାଲା ଅଟୋଟା ଯାଉଛି, ତୁ ଟିକେ ଯା ପଳା ମଗନକୁ। ସେଇ ସିଏ ମୋ ସାଙ୍ଗ ଭଳିଆ। ଆସିଲା ବେଳେ ନେଇକି ପଳେଇ ଆସିଛି। ମୁଁ ଗଲାକୁ ତାଙ୍କ ଘରକୁ ଗଲି, 5 କିଲୋ ଚିନି, ତାଙ୍କ ଭିତରକୁ ଗଲା ବେଳକୁ ତାଙ୍କ ପୁଅର ଅନଲାଇନ କ୍ଲାସ ଚାଲିଛି। ସେ ଶଳା ଏଡ଼େ ବିଛୁଆତି, ଏଡ଼େ ବିଛୁଆତି, ମାନେ ମାଷ୍ଟରଙ୍କୁ ନାକେ ନାକେ ପାଣି ପିଉଛନ୍ତି ଏ ପିଲା। ଇଏ ମାଷ୍ଟର ବୁଢା ମାଷ୍ଟର, ଏବେ ଆଉ ବୁଝି ପାରୁନାହାନ୍ତି।
ମାନେ ମାଷ୍ଟର କଣ ଅନଲାଇନ ରେ ପାଣି ପିଉଥିଲା ନା?
ନା, ଆରେ ସେ ଭାବୁଥିବେ ଏଇ ଦରମା ଚାକିରି ଟଙ୍କା କିଛି ପାଇବା ପାଇଁ ଆମେ ପରିସ୍ଥିତି ମଣିଷ ଆଣିକି ଆମକୁ କୋଉ ଜାଗାରେ ପକେଇ ଦେଇ ସାରିଲାଣି, ବର୍ତ୍ତମାନ ଆମେ ସେଇ କଥା ଭାବୁଛୁ। ଆରେ ମୁଁ ଯାଇକି ବସୁ ବସୁ ସିଏ ଟିକେ ତାଙ୍କ ଘର ଲୋକ ଆସିକି ଚାବି ଫିଟା ଫିଟି ଚିନି ଖୋଲା ହବ, ଏଇ ଭିତରେ ମୁଁ ଅଧଘଣ୍ଟେ ବସିଗଲି ଆଉ।
ତମେ ବି କ୍ଲାସ କରିଦେଲ?
ମୁଁ ଏଇଠି ବସି, ସେ ସେପଟେ, ତମକୁ ଦେଖାଯିବିନି ମୁଁ, କାହିଁ କହିଲେ ମୁଁ ସେଠି ରହିବାର ପ୍ଲାନିଂ ଅଛି, ସେଇ ଜାଗାରେ ରହିବି ତ। ତାପରେ ଯେତେବେଳେ ଘଟଣା ଘଟିଲା, ମୁଁ ଥାଇଛି ସେଇଠି, ମାଷ୍ଟର କହିଲା, ହେଲୋ ପିଲେ, ଆସିଲଣି?
ଆସିଗଲ ସମସ୍ତେ?
ଆଜ୍ଞା।
ଆଜ୍ଞା। ବାସ୍ ବାସ୍, ସରକାର ତ କରିଦେଲେ ଅନଲାଇନ ପାଠ ପଢା। ଆଉ ଆଗରୁ ମୋବାଇଲ ଛୁଆଟା ଧଇଲେ ବାପା ମା ପିଟିକି ତାକୁ ଫଟେଇ ଦଉଥିଲେ, ବର୍ତ୍ତମାନ ବାପା ମା ଫୋନ କିଣିକି ଦଉଛନ୍ତି, ଅନଲାଇନ କ୍ଲାସ ହବ। କି ଯୁଗ ହେଲା ରେ!
मांगो मांगो मेरी भारो, अंग से अंग लगाया से मांगो।
ବେ ବେ, ଟିଭି ବନ୍ଦ କର।
मांगो मांगो मेरी भारो।
କା ଘରେ ଗୋଟେ ଟିଭି ଲାଗେ।
ନା ସାର୍, ଏ ରାଜୁଆ ଗୀତ ଗାଉଛି।
ଆଉ? ଗାଉଛି ନା ଖାଉଛି?
ଗୀତ ଗାଉଛି।
କଣ କହିବୁ, କି ଯୁଗ ହେଲା, ସେ ଗାଉଛି କି ଖାଉଛି ମୋ ଶୁଣ। ଏଇ ଶୁଣ।
ଆଜ୍ଞା ଆଜ୍ଞା ସାର୍।
ଶୁଭୁଛି?
ଆଜ୍ଞା ସାର୍।
ହଁ, ରୋଲ ପକେଇବା।
ଆଜ୍ଞା।
ପ୍ରଥମ ହେଲେ ରାଜୁଆ ମଳିକ।
ଆଜ୍ଞା।
ହଁ।
ହଁ।
ରାଜୁଆ ପାଖରୁ ଆରମ୍ଭ କଲେ ଆଜି କେହି ଦେଖିବେ କ୍ଲାସରେ କହିବେ ଆଜି ବଦମାସିଆ ହବ କ୍ଲାସ।
ଦ୍ୱିତୀୟ ରୋଲ ନମ୍ବର ହେଲା ଶଶିରେଖା ମହାନ୍ତି। କଣ ତୁ କରୁଛୁ କି? ତୁ ପାଠରେ ମନ ଦଉନୁ ଜମା ବୋଧେ ଆଁ? ତାପରେ ଆସିଲେ ଶୁଭସ୍ମିତା ସିଂହ।
Present sir.
ହେଇ, କଣ ପେଣ୍ଟ ପିନ୍ଧିବ ନା କଣ କହିଲାଣି?
ପ୍ରେଜେଣ୍ଟ ସାର୍ ଯିଏ କହୁଛି, ପୁରା ଅତିରିକ୍ତ ହଉନାହାନ୍ତି ଆପଣ।
ପାନ ଖାଉଛୁ କି ବେ?
ନା।
ଆଉ?
ଶୋଇକି ଉଠି।
ଉଠେଇଲୁ। ତାପରେ ଆସିଲେ ଆଲାଦିନ ବାଘ।
सलाम अलैकुम सर भाई।
हाँ, क्या हुई भाई?
ए बकरी काट काटिस।
अलादीन।
सर भाई।
तो भाई क्यों बुलाते हो बे?
अरे आप मेरा सर हो, अब्बा का भाई हो, इसलिए मिला दिया सर भाई।
ହଁ, ଏ ସରକାର ଯୋଉ ନିୟମ କଲାଣି, ମତେ ଭାଇ ଡାକିଲୁ, ଆଉ ଆଗକୁ ଶଳା ଡାକିବୁ, ଏଇଭଳିଆ ପରିସ୍ଥିତି ମୋର। ଆଉ କଣ। ତାପରେ ଆସିଲେ ଦୁର୍ଲଭ କୁମାର ସାହୁ।
Yes sir. Sir, Panchudeipur ଯାଇଥିଲି ରାମଲୀଳା କରିବା ପାଇଁ। ଶୀଘ୍ର ପାଠ ପଢାନ୍ତୁ, ନହେଲେ ନିଦ ଲାଗିଲାନି, ମୁଁ ଶୋଇବି।
ଯାଇଥିଲୁ କାଲି ରାତିରେ?
ହଁ।
ରାନୀ ପଣ୍ଡା ଆଇଥିଲା କେବେ?
ସାର୍, ରାଣୀ ପଣ୍ଡା କେତେ ପଇସା ନଉଛି ଜାଣିଛନ୍ତି?
କେତେ ହୁଏ?
ତାଙ୍କ ସେତିକି ପଇସାରେ 5 ରାତି ରାମଲୀଳା କରିବେ ଯେ।
ସତରେ ନା କଣ?
ଆଉ ତାପରେ ଠାକୁରଙ୍କ ଜାଗାରେ ସେଟା ଗୋଟେ ପୂଜା ପର୍ବଣ ଜାଗା, ରାଣୀ ପଣ୍ଡା ଆଇଁଷି ଆଇଟମ, ତାକୁ ସେଠି ଚଢେଇ ହବନି।
ଇରେ। ଚଢି ଯିବୁ ମଗନ। କଣ କହିଲୁ, ମୋ ଶୁଭିଲାନି।
ଆପଣ କିଏ ଗୋଟାଳ ପଡୁଛି ଅନଲାଇନ କ୍ଲାସ କରିବା ନାହିଁ। ମୁଁ କଣ କହୁଛି ଆପଣ କଣ? ମୁଁ ରାଣୀ ପଣ୍ଡା ଉପରେ ଚଳିବି କହିଲି?
କଣ?
ମୁଁ କହିଲି ସିଏ ଠାକୁରିଆ କାର୍ଯ୍ୟକ୍ରମରେ ସିଏ ଆସିପାରିବ ନାହିଁ।
ହଁ।
ଆଚ୍ଛା, ଆପଣ ପଢାନ୍ତୁ ପଢାନ୍ତୁ।
ତାପରେ ଆସିଲେ କୁମାରୀ ଲିମୁନି ରାଣୀ ମିଶ୍ର।
ସାର୍, ମୋ ନା ଲିମୁନ, ମୋ ନା ଲିମୁନି ନୁହଁ।
ହଉ ହେଲା।
ସବୁବେଳେ ଆପଣ ଲିମୁନି ଲିମୁନି କହୁଛନ୍ତି।
ଯିବୁନି? କୁଆଡେ ଯିବୁନି? କାହିଁ ଯିବୁନି?
ସିଏ ସାର୍ କହୁଛି ତା ନାଁ ଲିମୁନି। ମାତ୍ର ଶୁଣୁନାହାନ୍ତି ଯାଇ ଘରେ ଆପଣ।
ହଁ।
ଦରମା ପାଇବା ଚକରରେ କିଛି ଜାଣୁନାହାନ୍ତି।
ସାର୍ ଭାଇ।
ଆଲାଦିନ।
ଆମେ ପଚାରୁଛି ସାର୍, ବାକରି ନେବେ କି?
ନା ବା, କାର୍ତ୍ତିକ ମାସ ଚାଲିଛି ବା।
କାର୍ତ୍ତିକ ମାସ ଚାଲିଛି, ନେବେନି?
ନା ବେ।
ଆମେ ସାର୍ ମନା କରି ସାର୍, ମୁଁ ବାକରି କଷ୍ଟମର ଭିଡ ଲାଗିଛି, ମୁଁ ଆସୁଛି।
ହଁ ବେ, ଯା।
ଆଲାଦିନ।
ହଁ।
ବେ, ମୁଣ୍ଡଟା ମତେ ଦବ।
ମୁଣ୍ଡ ନବୁ?
ହଁ।
ଘର କେ ପାସ ଚାଲିଆ ଦିଅନି।
ବେ, କ୍ଲାସ ସରୁ।
ସାରେ।
ସାର୍ ଭାଇ ଆସୁଛି।
ସାରେ, ପାଠ ପଢା ହବ ନା ମୁଁ ଯିବି?
ଆଦ୍ୟା ପଢାଣିଟା ତ ତୁ।
ସବୁ ଚୁପ୍ ଚୁପ୍। ଅତି ଗୋଟେ ଘଣ୍ଟେ ହେଲାଣି ମୁଁ ଗୋଟେ ରୋଲ ପକେଇଛି, ସିଏ ତାକୁ କହୁଛି ଛେଳି ମୁଣ୍ଡ ଦେଇଦବୁ, ସିଏ ମତେ କହିଲାଣି ମାଂସ ନେବେ କି?
ମାଷ୍ଟର।
ସାର୍, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା।
ମୁଁ ହଁ, କହ।
ମୁଁ ଯିବି ମୋ ବାପାଙ୍କ ସହିତ ମାର୍କେଟ।
ଯିବୁ?
ହଁ।
ହଁ, ମୋ ପାଇଁ ଗୋଟେ ଗଞ୍ଜି ଆଣିବୁ ନା, ଧଳା ଗଞ୍ଜି ଦିହଳ।
ଆପଣ ମୋତେ ଯଦି 10 ମିନିଟ୍ ଭିତରେ ଛାଡ଼ିଦେବେ ତାହେଲେ।
ହଉ, ଯଦି ଆଣିବୁ ଛାଡ଼ିଦେବି ଆଉ।
ସାର୍।
ସରକାର ଦରମା ଦଉନି କି ସାରେ?
ସାର୍।
ଘରେ ବସିକି ତ ଦରମା ପାଉଛନ୍ତି। ଇଏ ସବୁ ମାମଲତିକାର କିଏ କୋଉଠିକି ଗଲେ ଆପଣ ପାଇଁ ଗଞ୍ଜି ଆଣିବେ, ଚଢି ଆଣିବେ। କାଇଁ ଆମ ବନ୍ଧୁ ଘର ନା କଣ ଆପଣ ତାଙ୍କର?
ସାରେ।
ଓ।
ସାର୍, ମୁଁ ଟିକେ ଲିମୁନ ସହିତ କଥା ଥିଲା ସାରେ।
କଣ?
କହୁନୁ ରାଜୁଆ, କହ।
ମୁଁ ତତେ ଭଲ ପାଏ ଲିମୁନୁ।
ମୁଁ ଏଇ କଥା ଟିକେ ବର୍ତ୍ତମାନ ଆମ ଅନଲାଇନ କ୍ଲାସରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ କହୁଛି, ଏ ଦି ଜଣଙ୍କୁ ସାହାଯ୍ୟ କର, ତାଙ୍କ ପ୍ରେମରେ ଜୟ ହଉ। ଗୋଟେ ସମସ୍ତେ ହରିବୋଲ ପକାଅ।
ଅନଲାଇନ କ୍ଲାସରେ ସବୁ କଥା କଣ?
ବେ ରାଜୁଆ, ସବୁ କଥା କଣ ଏଇଠି କହନ୍ତି?
ନା, ତୋ ଫୋନଟା ଉଠଉନୁ ତ, ମୁଁ ସେ କଥା ତତେ କହୁଛି। ତୁ କାଲି ଆସିବୁ ଟିକେ ଛକକୁ, ଘୁଗୁନି ଖାଇବା।
ଆବେ, ତମେ ଯାହା କଥା ହଉଛ ମତେ ମ୍ୟୁଟ କରି ହୁଅ ବେ।
ନା ସାର୍, ଆପଣ ଶୁଣିଲେ ଭଲ, ଆପଣ ମଧ୍ୟସ୍ଥି ରହିବେ।
ରାଜୁଆ, ତୁ ଖାଲି କୋଭିଡ ପରେ ସ୍କୁଲ କୁଆ।
ସାରେ।
ଆଜ୍ଞା।
ଯାଉ ସାର୍, ଧନ୍ୟବାଦ ଆପଣଙ୍କୁ, ମତେ ଆଜ୍ଞା କହୁଛନ୍ତି।
କହ କହ, ତାପରେ କହ।
ସାର୍, ଆପଣ ତ ଜାଣିଛନ୍ତି ମୋର ଉଲଗ୍ନ ହବ ମାନେ ହବାଟା ବହୁତ ଅଭ୍ୟାସ ଅଛି। ମୁଁ ଉଲଗ୍ନ ହେଇ ମାର୍କେଟରେ ବୁଲିବି।
କାହିଁକି?
ଆପଣଙ୍କ ଇଜ୍ଜତ ରହିବ ଟି?
ବେ ଶୁଣୁ, ମତେ ସେମିତି କହି ଡରେଇବୁନି, ବୁଝିଲୁ? ସେ ଆର ମାଷ୍ଟରଙ୍କ ଭଳିଆ ମୁଁ ସରକାରକୁ ଡରେଇ ନାହିଁ। ତୁ ଜାଣିଛୁ ଅକ୍ଷୟ ତ୍ରିପାଠୀ କୋଉ ଭଳିଆ ସାର୍।
ସାର୍, ମୁଁ ଟୋଲ ଫ୍ରି ନମ୍ବରରେ ଫୋନ କରିଦେମି, ଜାଣିଛନ୍ତି?
ବେ ତୁ ବୁଝ।
ସାରେ।
ହଁ।
ଆପଣ ଜାଣିନାହାନ୍ତି, ସେ ଇଏ ଆମେ ତା ପଞ୍ଚମ ଶ୍ରେଣୀରେ ପଢୁଥିଲୁ, ରାଜୁଆକୁ ଜଣେ ସାର୍ ଥିଲେ ଆମର। ଆଉ ବେଣୁଧର ସାର୍ ବାଡେଇଲେ, ବଦମାସି ହେଲା ବୋଲି। ଘରକୁ ଗଲା, ତା ବାପା ତାକୁ ଧରିକି ବଜାରରେ ଆମ ଗାଁରେ ଏମୁଣ୍ଡରୁ ସେମୁଣ୍ଡ
ହେ, ତୁ କାହିଁ ତା ବାପାକୁ ବଜାରି କହୁଛୁ? କାହିଁ ବଜାରି କହୁଛୁ?
ସାର୍ ଶୁଣ, ମୁଁ ବା ଦେଖିଛି ଆମ ଗାଁ ଛୁଆ, ସେ ତା ବାପା ପୁରା ନଙ୍ଗଳା କରିକି ଦେଖିଲା। ତାପରେ ବ୍ଲକ ଯାଇ ଗଲା, ସେ ମାଷ୍ଟର ସସ୍ପେଣ୍ଡ ହେଇଯାଇଥିଲେ। ସେ ସାର୍ ବେଣୁଧର ସାର୍ ବହୁତ ଭଲ ସାର୍ ଥିଲେ, ବହୁତ ଭଲ। ଆଉ ତ ଆପଣ ପିଟୁନାହାନ୍ତି, ଆଉ ସେ କହିବନି।
ସାର୍, ମୁଁ ଲେଫ୍ଟ ହେଲି, ଏଇଥରେ 10 ମିନିଟ୍ ପଳେଇଲାଣି।
ସାର୍ ଭାଇ।
ହଁ।
ଜଲ୍ଦି ପଢେଇ ଦେଇଦିଅନି, ଆଜି ଶୁକ୍ରବାର ନିମାଜ ଅଛି।
କଣ ସାର୍, ପାଠ ପଢିବା ନା ଶୋଇବା? ମତେ ନିଦ ଲାଗିଲାଣି, ମୁଁ ଶୋଇଲି। ଆପଣ ଘର କଥା ଖାଲି ଡିସ୍କସନ କରୁଛନ୍ତି, ଆଉ ମୁଁ ଶୋଇଲି।
ସୁମିତ କୁମାର ପ୍ରଧାନ।
ସାର୍ ନମସ୍କାର।
ଆସିଛୁ କିରେ?
ହଁ ବା, ଆଉ ଆପଣ କାଲି ମାର୍କେଟ ଆଡେ ଯାଇଥିଲେ କି ପରିବା କିଣିବା ନାଇଁ କି?
ହଁ।
ମୁଁ ବା ଦେଖିଥିଲି ଆପଣଙ୍କୁ।
ଆଚ୍ଛା।
ନମସ୍କାର କରିବାକୁ ପଡିଗଲି, ମୁଁ ପଳେଇ ଆଇଲି।
ଏଇ ଦେଖୁନ କଣ।
ସାର୍।
ହଁ।
ଗୋଟେ ରିକ୍ୱେଷ୍ଟ କରିବି ସାର୍।
ଆଉ ସାର୍, ମୋର ବୋଉ ଶୁଖୁଆ ବାଜିଛି।
ରହୁନୁ, ମୋ କଥା କହୁଛୁ।
ହେଇ, ତାକୁ ସିଏ ମାରି ପକେଇଲାଣି ସେଠି, କଣ କହିବୁ?
ସାର୍।
ହଁ।
ତାକୁ ବ୍ଲକ୍ କରିଦେଲେ।
ର, ସମସ୍ତଙ୍କୁ ମ୍ୟୁଟ କରିଦଉଛି।
ରୁହନ୍ତୁ ରୁହନ୍ତୁ।
କହ।
ସାର୍, ମୁଁ କହିବି ସାର୍।
କହ ସବୁ।
ସାର୍।
ହେଇ।
ସାର୍।
ହେଇ, ଗୋଟେ କଣ ହେଇ ଅଟକିଲା ନା, ମୋର ଅଟକିଲା ନା।
ସାରେ।
ମଗ।
ଆପଣଙ୍କର ପାଉନି କି ସାର୍ ଟାୱାର?
ସାର୍, ଗରିବ କନେକ୍ସନ।
ଛି।
ସାରେ, ମୁଁ ହାଟରେ 20 ଟଙ୍କାର ପାନ ଦେବି, ମତେ ଶୀଘ୍ର ଛାଡ଼ିଦିଅ।
ହେଇ, କଣ?
ସାର୍ ଶୁଣନ୍ତୁ, ଗୋଟେ ଭଲ କଥା କହୁଛି ସାର୍, ଶୁଣନ୍ତୁ।
ଓ।
ସମସ୍ତଙ୍କର ମୁଁ କଥାବାର୍ତ୍ତା ଜାଣି ସାରିଲିଣି। ଆଜି ସାର୍ କ୍ଲାସ୍ କରିବା ନାଗି ଇଚ୍ଛା ନାହିଁ, ଆଜି ବନ୍ଦ।
ନା ବେ।
ହଁ?
ପ୍ରଧାନ ଶିକ୍ଷକ କହିଛନ୍ତି ପରୀକ୍ଷା ଆଉ ରହିଲା ମାସେ, ତା ପୂର୍ବରୁ ଆମକୁ ସବୁ ବିଷୟ ରିଭିଜନ କରିବାକୁ ପଡିବ। ସମସ୍ତେ ଯେହେତୁ ଆସିଛନ୍ତି, ମୁଁ ଟିକେ ପାଠ ପଢେଇ ଦଉଛି। ପ୍ରଥମେ ପଢିବା ମଗନ।
କହୁନାହାନ୍ତି।
କଣ ମାରିବୁ ନା?
ନା।
ଆ ଓ ଦେଖନି।
ସାର୍, ମଗନ କଣ ଏକୁଟିଆ କ୍ଲାସରେ ଅଛି?
କଣ ଖାଉଛୁ ବେ?
ସାର୍, ଏଇ ଚେରମୂଳି ଜିନିଷ, ଜେଜମ କବିରାଜ ତ। ସେ କହିଲେ କ୍ଲାସ ପଢିଲା ବେଳେ ଏଇଟା ବ୍ରାହ୍ମୀ ଶାଗରେ ତିଆରି ହେଇଛି। ଆଉ ଖାଇବୁ, ପାଠ ଭଲ ମନେ ରହିବ।
ହଁ, ବଢିଆ ବଢିଆ ବଢିଆ। ଆବେ, ତା ଉପରେ କଣ ଗୋଟେ ଲେଖା ହେଇଛି, ବିଫଳ ନା କଣ ବେ?
ଏଟା ଲେଖା ହେଇଛି, ଜୀବନରେ ସଫଳତା ପାଇବାକୁ ହେଲେ ଏଇ ପାନ ମସଲାଟି ଖାଇଲେ ଆପଣ ବୁଢା ହେବେ ନାହିଁ।
କଣ ଘୋଡା ହେବି?
ବୁଢା ହେବେ ନାହିଁ ସାର୍, ବୁଢା ବୁଢା।
କାହିଁକି ବେ?
ଆପଣ ଯଦି ଆକୁ ଖାଇଥାନ୍ତେ, ଆଜି ବୁଢା ହେଇନଥାନ୍ତେ।
ହଁ, ଠିକ କଥା କହିଛୁ ରେ। ସେ ଯୋଉ ଗୁଟୁକା ପାନ ମସଲା ଖାଇଲେ ମଣିଷ ବୁଢା ହୁଏ ନାହିଁ।
ସାର୍, କାହିଁକି କହିଲେ ଏଇଟା ସତରେ କଣ? ମୁଁ ଭାବୁଛି ଏବେ ଯୋଉ 6-8ଟା ଲେଖା ଖାଉଛି ଗୁଟୁକା, ଆଉ ବଢେଇ ଦବା, 16-17 କରିଦବା।
ଆରେ, ସେଟା ବୁଢା ହୁଏ ନାହିଁ କାହିଁ କହିଲୁ? ସେ ତ 35-40ରେ ଉପରକୁ ଚାଲିଯିବ, ଆଉ ବୁଢା ହବ କାହିଁକି?
ସାରେ।
ହେଇ ଗୋଟେ।
ଏଇଟା କଣ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ପଡିବ?
କୋଶ୍ଚିନ୍।
ଗୋଟେ ମାତ୍ର ପିଲା ମୁଁ ଦେଖୁଛି ଶ୍ରେଣୀ ଭିତରେ ଯିଏ ପାଠ ପାଇଁ ମନ।
ଛାଡ଼, ବର୍ତ୍ତମାନ ଆମେ ପାଠ ପଢିବା। ବର୍ତ୍ତମାନ ମତେ କୁହ, ଭାରତରେ ଏଇ ଏଟା କଣ କମଳା ହେଇଗଲା? ମଗନ, ହେଇ କୁଆଡେ ଚାଲିଗଲ କି ବେ?
ଏ।
ବେ, ହେଇ ଦେଖୁନୁ, ମୋ ସାଙ୍ଗେ ଲୁଚା ଲୁଚି ଖେଳୁଛି ବା। ମୁଁ କଣ ତୋ ସାଙ୍ଗ ପିଲା ନା କଣ?
ସାର୍, କୋରୋନା ପାଇଁ ବାହାରେ ଲୁଚ ଖେଳି ଖେଳି ହଉନି ବୋଲି ସେ ଏଇଠି ବସିକି ଖେଳୁଛି।
ମଗନ, ପକା ତାକୁ। ମଗନ, ହେଇ କୁଆଡେ ପଳେଇଲା? ଆଉ କିଛି କହିବନି ଆଉ। ମଗନ ରେ, ରେ ମଗନ।
ସାରେ, ନାଖି ଯାଉ ସାର୍। ଏଇଟା କେବଳ ଭଏସ ଯିବ, ଭିଡିଓ ଆସିବନି। ମୁଁ ଖୋଲି ସାରିଲିଣି ଗାମୁଛା କେତେବେଳୁ। କିନ୍ତୁ ଆପଣ ମତେ ଦେଖିପାରୁନାହାନ୍ତି।
ହେ, ତ ଗାମୁଛା ଉଡୁଛି ବା। ହଁ, ହେଇ ଆସିଲା। କେମିତି ଆସିଲା? କେମିତି ଆସିଲା?
ନା ସାର୍, ମୁଁ ଖେଳୁଥିଲି, ମଜା କରୁଥିଲି। ସାର୍, ଆପଣ ପଢେଇ ଦେଇକି ପଳାନ୍ତୁ। ଗୋଟେ ଭଲ କଥା କହୁଛି।
କଣ?
ଆମେ ଆମର ପଛରେ ଡାଉନଲୋଡ କରିକି ଦେଖିବୁ।
ଦେଖିବ ମତେ?
ହଁ।
କାହାକୁ?
ଆପଣ ପଢେଇ ଦେବେ ଘରେ ବସିକି।
କେତେବେଳେ କୁହନି?
ଏଇ ଆପଣ ପଢେଇ ଦେଇକି ସେଇ ଟାଇମରେ ଛାଡ଼ି ଦିଅନ୍ତୁ, ଆମେ ଆମର ଡାଉନଲୋଡ କରିକି ପଢୁ।
ସାର୍, ଏମିତି ହେଲେ ବଢିଆ ହୁଅନ୍ତା, ମୁଁ ସବୁଆଡେ ବୁଲିବାକୁ ଯିବି।
ହେଇ, କଣ କହୁଛି ମତେ ଶୁଭୁନି।
ପାଠ ପଚାରୁନାହାନ୍ତି ଗୋଟେ, ଏଇଟା କଣ ଚାଲିଛି କହିଲେ ସାର୍?
ଶୁଣ।
ଏ ବୋଉ ସକାଳୁ ପାଣି ଢାଳିକି ଆମକୁ ଡାକିବ, ବାପ ଗାଳି ଦବ, ମୋବାଇଲ ଆମକୁ ଗୋଟେ।
ତୁ ମଗନ ଯଦି ମୋ ପାଖରେ ଥାନ୍ତୁ ରେ, ବିଶ୍ୱାସ କର, ତୋ ପିଠିଟା ନାଲି କରିସାରନ୍ତି। ମୁଁ ପାଠ ପଢେଇବି, ତୁ ଗୋଟେ ବାର୍ଚାଗୁଲିଆ କଥାବାର୍ତ୍ତା କଣ କି?
ପଚାରନ୍ତୁ।
ମତେ କୁହ, ଭାରତରେ ବିଦେଶ ଯାଇଥିବା ପ୍ରଥମ ମହିଳା କିଏ?
ସାର୍, ଅର୍ଚିତା। ବାଇ ବାଇ ଦୁବାଇରେ ସେ ବିଦେଶ ଯାଇଥିଲା।
କିଏ?
ସୁଭାଶିଷ ସାର୍।
ସୁଭାଶିଷ।
ସାର୍, ଠିକ କଥା କହିଲା ସିଏ। ହଁ ସାର୍, ଗୋଟେ ସିନେମା ହେଇଥିଲା ବାଇ ବାଇ ଦୁବାଇ। ସେଇ ଫିଲ୍ମରେ ଅର୍ଚିତା ପୁରା ସେପଟୁ ଯାଇଥିଲା। ତାପରେ ସବ୍ୟ ଫବ୍ୟ ଯାଇଥିଲେ, ବୁଧାଦିତ୍ୟ ହେରିକା ବି ଯାଇଥିଲେ। ତାଙ୍କ ବାହାଘର କେସ୍ ନେଇକି। କିନ୍ତୁ ତାପରେ କିନ୍ତୁ ଦୁବାଇ ଫାଷ୍ଟ।
ସାର୍ ଭାଇ। ମୁଁ କହିବି, ମୁଁ କହିବି।
ହଁ ବେ, ବୋଲ ବେ। ହଁ।
ଏ ଯୋଉ ପ୍ରଶ୍ନର ଉତ୍ତରଟା କହିବି କି?
କହ କହ।
ଏ ପ୍ରଥମଟା କିଏ ଯାଇଥିଲା ଲଡ଼କି କହିପାରିବିନି। ଶେଷଟା କିଏ ଯାଇଥିଲା ଲେକିନ କହିପାରିବି।
କିଏ ରେ?
ଏ ମୋର ଅମିଜାନ ଅଛି, ସେ ଲକଡାଉନ ପୂର୍ବରୁ ଦୁବାଇରେ ରହିଯାଇଛି, ଆସିପାରେନି।
ଆଲାଦିନ, ତୁମ ବକରି କାଟିଓ, ବକରି ମେ ମନ ଦୋ। ଏଠି ମନ ଦେ ନା, ତୋର ଯୋଉ ଜିନିଷ ହଉଛି ସେଥିରେ ମନ ଦେ, ବୁଝିଲୁ?
ସାର୍ ଭାଇ।
क्या हुई ଭାଇ?
ଆବାଜାନ ଡାକିଛି, ଏ ଯୋଉ ବକରି କଟା ଚାଲିଛି ନା, କିଛି ଭିଡ ଲାଗିଛି ତୋଡ଼ା, ମୁଁ ଏପଟ ସେପଟ ହଉଛି ସାର୍ ଭାଇ।
ହଁ ହଁ ହଁ।
ନାଇଁ ନାଇଁ, ବକରି ବୁଲାଇଛି।
ବକରି ମୁଝେ ବୁଲାଇছ ବେ?
ନାଇଁ ନାଇଁ, ମୁଝେ ବୁଲାଇଛି।
ତୁ ଯା ବେ, ମୋ ପୁଡିଆ ସରିଗଲାଣି, ମୁଁ ଯିବି ଫେରେ।
ର ର, ହଁ ଗଲା। ବର୍ତ୍ତମାନ କୁହ, ବିଦେଶ ଯାଇଥିବା ପ୍ରଥମ ମହିଳା କିଏ?
ସାର୍, ସୀତା।
କାହିଁକି, କୋଉଥିପାଇଁ?
ସାର୍, ସୀତା ପ୍ରଥମେ ଯାଇଥିଲେ ଶ୍ରୀଲଙ୍କା, ରାବଣ ତାଙ୍କୁ ନେଇକି ଯାଇଥିଲେ।
ବେ, ତୁ ଠିକ କଥା ଅବଶ୍ୟ କହିଲୁ, କିନ୍ତୁ ବହିରେ ଯୋଉଟା ଲେଖା ହେଇଛି ସେଇଟା କହିବୁ ନା?
ସାର୍, ବହିରେ କଣ ଲେଖା ହେଇଛି କି? ମୁଁ ତ ପଢି ନାହିଁ ଆଜି ପର୍ଯ୍ୟନ୍ତ।
ଆଚ୍ଛା, ମତେ କୁହ, ଶିବାଜୀଙ୍କ ଶାସନ କାଳ କେତେରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ଥିଲା?
ସାର୍, ଆପଣ ଗୋଟେ ଫେଟକା ଭଳିଆ କଥା କହୁଛନ୍ତି, ମୁଁ ଦେଖୁଛି। ମୋ ବାପ ଜେଜେ ଅମଳ କଥା ଗୁଡା ସବୁ ପଚାରୁଛନ୍ତି। ଏବେକାର ଟପିକ ଉପରେ ପଚାରନ୍ତୁ, ନବୀନ ପଟ୍ଟନାୟକ କିଏ, ମୋଦି କିଏ, ଆମେ କହିବୁ। ଶିବାଜୀ କିଏ ମୁଁ କେମିତି ଜାଣିବି?
ସାର୍, ମୁଁ ଜାଣିଛି ଶିବାଜୀ କିଏ।
କିଏ ରେ?
ସାର୍, ସସୀତା ପିଇସା।
ହଁ ସାର୍, ହଁ, ମୋ ପିଇସା ଅଛନ୍ତି। ମୋ ପିଇସାଙ୍କ ନାଁ ହଉଛି ଶିବାଜୀ ମହାନ୍ତି। ସେ ନୁହେଁ ନମସାହିରେ ହଉଛନ୍ତି ୱାର୍ଡ ମେମ୍ବର।
ହଁ, 7 ନମ୍ବର ୱାର୍ଡର।
ହଁ।
2005ରୁ ଏପର୍ଯ୍ୟନ୍ତ ଅଛନ୍ତି, ସେଇଟା ଆଜ୍ଞା ତା ଶାସନ କାଳ।
ରାଜୁଆ, ରାଜୁଆ।
ଆଜ୍ଞା।
ସେ ଶିବାଜୀ ନୁହନ୍ତି ରେ।
ଆଉ କିଏ?
ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ଯୋଉ ମହାରାଜାଙ୍କର ନାଁ ଲେଖା ହେଇକି ରହିଛି, ସିଏ ହେଲେ ଶିବାଜୀ।
ଓହୋ, ସେଇ ଯୋଉ ଟୋପି ପିନ୍ଧିକି ବସିଥାନ୍ତି।
ବାସ୍।
ବାଇ।
ଆବେ ମ୍ୟୁଟ କର, ସେ ଛେଳି ସାଉଣ୍ଡ ଶୁଭୁଛି ଏଇ।
ସାର୍ ଭାଇ।
ହଁ।
ଏ ଯୋଉ ବକରି ଅଛି ନା, ବହୁତ ହାରାମି ଅଛି। ଏ ଆବାଜାନ କାଟୁଥିଲା, ଖସି ପଲେଇ ଆସିଛି, ମୁଁ ଖୋଜୁଛି ପାଉନି। ସାର୍ ଭାଇ।
ହଁ।
ମୁଁ ଆସୁଛି, ବକରି ଖସି ଯାଇଛି।
ठीक है, तुम जाओ जाओ। ଜିଆ କୃଷକର ବନ୍ଧୁ କାହିଁକି?
ସାର୍।
ମଗନ।
ସାର୍, ବନ୍ଧୁ ମାନେ ହଉଛି ଫ୍ରେଣ୍ଡ।
ହଁ।
ୟୁଟ୍ୟୁବରେ କହିବେ ଫ୍ରେଣ୍ଡ ମାନେ ହଉଛି ଯିଏ ଆପଣଙ୍କ ସବୁଠାରୁ ବେଶୀ ବନ୍ଧୁ। ମାନେ ସେ ଆପଣଙ୍କ ସାଙ୍ଗରେ ନାଚିବ, ଆପଣଙ୍କ ସାଙ୍ଗରେ ବୁଲିବ, ଆପଣଙ୍କ ସାଙ୍ଗରେ ସୁଖ ଦୁଃଖ ହବ, ଆପଣଙ୍କ ସାଙ୍ଗରେ ମଦ ପିଇବ, ଆପଣଙ୍କ ସାଙ୍ଗରେ ଗୁଟୁଆ ଖାଇବ, ଆପଣଙ୍କ ସାଙ୍ଗରେ ଭୋଜି କରିବ, ସବୁ କରିବ ସେ।
ହଁ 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 ହଁ
ତାହେଲେ ଯାଇକି ସେ ସାଙ୍ଗ। ଜିଆ କେମିତି ସାଙ୍ଗ? ଜିଆ ସାର୍ କେମିତି ସାଙ୍ଗ ହବ?
ତୁମେ ବଢିଆ ପ୍ରଶ୍ନଟିଏ ପଚାରିଲ, ମୁଁ କହୁଛି ଶୁଣ। ଜିଆ ମାଟି ଭିତରେ ରହେ। ମଗନ, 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 ମଗନ।
ମଗନ, ମ୍ୟୁଟ୍ ହେଇଯାଇଛି, ଶୁଭୁ ନାହିଁ। ମଗନ, ମତେ ମ୍ୟୁଟ୍ ହେଇଛି ବେ, ଶୁଭୁନି ମତେ, ମ୍ୟୁଟ୍ ହେଇଯାଇ ଅଟିଗଲା, ଚାଲିଗଲା, ଏଇ ରହିଲା। କି ନେଟ୍, କି ଫୋନ, କି ଜିନିଷ, ମୁଁ ପାଠ ପଢେଇ ପାରୁନାହିଁ।
ସାର୍ ଭାଇ।
ଆଲାଦିନ।
सर, म्यूट कर दिया था नहीं, मैं बुला रहे हो, 10 मिनट से बक रहे हो सर भाई।
ହେ, ତୁ କଣ ରକ୍ତ ଫକ୍ତ ହେଇଛୁ ଭାଇ?
ए, बकरी काटी काटी ना, यहाँ पर चले आइए यहाँ पर।
ଏ ହେ, ତୁ ଛେଳି କାଟି ଗାଧେଇକି ଆବେ।
ଏ, ସାର୍ ଭାଇ, ଆବାଜାନ ପଚାରୁଛି।
ହଁ।
ଆପଣଙ୍କ ଗାଁରେ ବୋଦା ମିଳୁଛି?
क्या करिस बे बोदा में?
ये ଚାରି ଛଅଟି ଛେଳି ଆଣିଛି ନା, ମାସେ ପାଇଁ ଦରକାର ଅଛି, କାମରେ ଲାଗିବ ବୋଦା ଗୋଟେ।
अबे एक ठो है वो ठाकुरानी का बोदा है बे, उसको काटने नहीं देंगे।
अरे ଭଡ଼ାରେ देती देती हो नहीं, हम ମାସେ ପରେ ଫେରା देंगी।
अलादीन, एक काम करो, अगर काम पे लगाना है तो ले जाओ।
ହଁ, ଦେ ଦେତିନି, ଆବାଜାନକୁ କହିଦେବି ସାରଙ୍କ ଗାଁରେ ବୋଦା ମିଳୁଛି।
हाँ, बोल दो, बोल दो।
ହଁ ସାର୍ ଭାଇ, ମୁଁ ଆସୁଛି।
हाँ। ଯାओ।
ମୋ ପାଇଁ ପୁଣ୍ଟିଟା
ଯାओ।
ଆବାଜାନ ଡାକିଲାନି।
ରଖିଦେବୁ।
ହଁ, ବର୍ତ୍ତମାନ ମଗନ ଆସିଲା। ମଗନ, ବର୍ତ୍ତମାନ ତୁ କହ।
ସାର୍, କହ ମୋର ସାର୍, ମୋର ପୁରା ଠିକ ଅଛି, ଆପଣଙ୍କର ବୋଧେ କଟି ଯାଉଛି।
ଠିକ ଅଛି, ବର୍ତ୍ତମାନ ତୁ କହ, ଜିଆ କୃଷକର ବନ୍ଧୁ କିପରି ଏବଂ କାହିଁକି?
ଜିଆ।
ହେଇ, ଫେର ଲାଗିଗଲା ଆଉ। ଇଏ ଆଉ ହଲିବନି, ଛାଡ଼, ପଳେଇବା। କୃଷକର ବନ୍ଧୁ ଜିଆ କିପରି ଓ କାହିଁକି? ମଗନ, ମଗନ।
ସାର୍।
ବେ, ତୁ ଲେଖିଛୁ, ତ ପଛରେ କେମିତି ଜଣେ ଗଲା ବେ?
ସାର୍, ସେ ଗୁଡ଼ା ଆପଣ କିଛି ଜାଣିଛନ୍ତି? ଆପଣ ଶୁଣନ୍ତୁ ବୁଢା ସାର୍, ଆପଣ ସ୍କୁଲରେ ପଢେଇବେ ସେଇଟା ଠିକ।
କଣ?
ଏଇଟା ସାର୍ ଲେୟାର ପ୍ରୋବ୍ଲେମ।
ଲେୟାର କଣ?
ହଁ, ଚିତ୍ରଟା ଯେତେବେଳେ ଆସୁଛି ସାଟେଲାଇଟରେ, ସିଏ ଗୋଟେ ପରସ୍ତ ପରସ୍ତ ହେଇକି ଆସେ।
ହଁ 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 ଓହୋ।
ମୁଁ ଆଗ ପରସ୍ତା, ସିଏ ପଛ ପରସ୍ତା। ମୁଁ ନାଖିଛି କାହିଁ ତଳକୁ ରହିଗଲା ନା, ମୋ ଉପରେ ସେ ଲେୟାର ଗୁଡ଼ା ରହିଲା, ମେଘ ଗୋଟେ ରହିଲା, ଘର ଗୋଟେ ରହିଲା, କାନ୍ଥ, ମୋ ପଛରେ କେତେ ଲେୟାର। ତ କୋଉ ଲେୟାରଟା କେତେବେଳେ ଚାଲିବ କହିହବ। ଲେୟାର ପ୍ରୋବ୍ଲେମ ସମାଧାନ କରିବା ନେଇ ଗୋଟେ ସୁବିଧା ଅଛି।
କଣ କଣ?
ଆପଣ ମୋବାଇଲରେ ଆଣନ୍ତୁ, ହାତ ଆଗକୁ ଆଣନ୍ତୁ, ତଳଟା ଟିକେ ଏମିତି ଟେକି ଦିଅନ୍ତୁ।
ଟେକିଦେଲି, ହଁ, ତାପରେ?
ଟେକିଦେଲେ?
ହଁ।
କି ପ୍ୟାଡ୍।
କି ପ୍ୟାଡ୍।
ତାପରେ ରିସେଣ୍ଟ।
ରିସେଣ୍ଟ।
ତାପରେ କଣ୍ଟାକ୍ଟ।
କଣ୍ଟାକ୍ଟ।
ସେଇ ରିସେଣ୍ଟ ଇଏ ଯୋଉ ଫାଷ୍ଟ ଇଏଟା ମାରନ୍ତୁ, କି ପ୍ୟାଡ୍।
କି ପ୍ୟାଡ୍ ମାରିଲି।
ମାରିଲେ ଲେଖନ୍ତୁ ଷ୍ଟାର ହେଚ୍।
ଷ୍ଟାର ହଚ୍।
0 0।
0 0।
ଆଉ ଥରେ 0 0।
0 0।
H star.
Star. ବେ, କୁଆଡ଼େ ଗଲ ବେ? କଣ କଟିଗଲା? ମଗନ, ଏଇ କଣ ଗୋଟେ କହିଦେଲା, ମୁଁ ମାରିଦେଲି, ଏଇ ପଳେଇଲା। କଣ କରିବୁ କହନି, ଏ ଛୁଆଙ୍କୁ ପାଠ ପଢେଇ ହବ। ମଗନ।
ମଗନ, ତ କଣ କଲୁ ବେ?
ଇଏ ଆମକୁ ବାଲା ବତେଇବେ, ଆମେ ମାଷ୍ଟର, ଆମେ କିଏ କହିଲ? ଜାଣିଲଣି ତମେ, ଆମେ ପରା ଏବେକା ପିଲା। ବାଲା କିଛି ଜାଣିଛ ତମେ ମୋବାଇଲରେ? ଆମେ ଯାହା ଯାହା କରି ଜାଣିଛୁ।
ସାର୍ ଡାଉନଲୋଡ କରିବେନି ବୋଧେ।
ସାର୍ ଗୋଟେ ବାଲି ଲୋ ଲେମନ।
ଆଜ୍ଞା।
କଣ କହୁଛୁ?
କହିଲି ସାର୍ ଆଉ ଡାଉନଲୋଡ କରିବେନି ମୁଁ ଆଜି କ୍ଲାସ।
256 MB totally app delete କରିଦେଲି, ସେଇଟା ତା କୋଡଟା।
ସତ କଥା ଆଜ୍ଞା, ସରକାର କହିଲେ ଆମମାନଙ୍କୁ ଅନଲାଇନରେ ପାଠ ପଢ଼ାଅ। ଆମେ ପୁରୁଣା ହେଲୁଣୁ, ଆଜିକାଲିକା ଯୁଗର କଥା ଆଜ୍ଞା, ଆମେ ଅନଲାଇନ୍ ବିଷୟରେ କିଛି ଜାଣିନାହୁଁ ଆଉ ଜାଣିପାରୁନାହୁଁ। ଇଣ୍ଟରନେଟ୍ କେମିତି କନେକ୍ସନ୍ ହେବ, ଭିଡ଼ିଓ କଲ୍ରେ ପିଲା କେମିତି କଥା ହେବେ, ମ୍ୟୁଟ୍ କ'ଣ, ଅନମ୍ୟୁଟ୍ କ'ଣ, ଏହା ଆମକୁ ଜାଣିବା ପାଇଁ 5 ବର୍ଷ ଲାଗିଯିବ ଆମେ ଯେଉଁ ପରିସ୍ଥିତିରେ ଅଛୁ। ଆଉ ଯେଉଁମାନେ ଆମକୁ ଶିଖେଇବେ ସେଇମାନଙ୍କୁ ଆମେ ପାଠ ପଢ଼ଉଛୁ। ତାମାନେ ଚିନ୍ତା କରନ୍ତୁ, ଯେଉଁମାନେ ଆମକୁ ଶିଖଉଛନ୍ତି ଆମେ ତାଙ୍କୁ ଅଧିକା କ'ଣ ଶିଖେଇବୁ?
ସାର୍ ଭାଇ, କେହି ନାହାନ୍ତି, ପଲେଇଲେନି ନା କଣ? ସାର୍ ଭାଇ, ଆବାଜାନ କହିଲା ବୋଦା ମିଲି ଯାଇଛି। ସାର୍ ଭାଇ।
ଆମର ବି ଗୋସାଇଁ ସେଇଆ।
ମାନେ?
ମାନେ ସେଇ ଯୋଉ ଟୋକାକୁ ଆପଣ ଦେଖିଲେନି, ତା କଥା ଯୋଉ କହୁଥିଲେ, ଆମର ବି ସେଇଆ।
ଆଉ ମୋର ତ ସେଇ ସମୟରେ ମୁଁ କେତେବେଳେ ଅନଲାଇନରେ ସପିଂ କରିଦେବି, ଆଉ କେତେବେଳେ ୱେବ୍ ସିରିଜ ଦେଖିବି ବସିକି।
ଦେଖ, ଇଏ ପିଲାଙ୍କୁ ମାଷ୍ଟର କଣ ପାରିବେ?
ଆମକୁ ସବୁ ଟେକ୍ନିକ ଜଣା, ଆମକୁ ତମେ ବତେଇ ପାରିବନି।
ଆମକୁ କୀର୍ତ୍ତନ କାହିଁ ବନ୍ଦ କଲା ଆସିକି?
ଆଁ?
ତମେ ତ ୱେବ୍ ସିରିଜ ଦେଖିବା ନିଶ୍ଚୟ ତମ ଘଡଘଡି ପଡିବ।
ଏ ପିଲା ଗୁଡାକର ସବୁ ବ୍ରିଡ ଚେଞ୍ଜ ହେଇଗଲାଣି, ମାନେ ଘଟଣା ତାଙ୍କର ସବୁ ନାହିଁ ଆଉ।
ଆମେ ସବୁବେଳେ ମ୍ୟୁଟ ମାରି ଦଉଛୁ ବା।
ହଁ, ଇଏ ମାନେ ଇଏ ଯାହା ଯାହା ବର୍ତ୍ତମାନ ଦେଖୁଛନ୍ତି, ଆମେ ଆମ ବାପ ଦିଆଦିରେ ଦେଖିନଥିଲୁ, ଦେଖିବାକୁ ପାଇବୁ କି ନାହିଁ ଡାଉଟ। ତେଣୁ ଅଭିଭାବକ ମାନଙ୍କୁ ମୁଁ ବର୍ତ୍ତମାନ କହିବା ଲାଗି ଆଁ?
ଗୋସାଇଁ, ଏଇଟା ଟିକେ ଛନ୍ଦରେ ହବା ଦରକାର ନା, କ୍ଲାଇମାକ୍ସଟା ପରା।
ତାହେଲେ ଆରମ୍ଭ କର ଯା। ଏହାଦ୍ୱାରା ସର୍ବସାଧାରଣଙ୍କର ଅବଗତି ନିମନ୍ତେ ମୁଁ କହିବା ଲାଗି ଚାହୁଁଛି ଯେ ଆଜ୍ଞା, ଯୁଗ ଆଗେଇବା ସହିତ ଆପଣମାନେ ଯେତିକି ଆଗେଇଛନ୍ତି, ଆପଣମାନଙ୍କର ପିଲାମାନେ ଆପଣଙ୍କ ଠାରୁ ଆହୁରି ସ୍ପିଡ଼ରେ ଆଗକୁ ଆଗକୁ ଯାଉଛନ୍ତି। ଆପଣ 60 ବର୍ଷରେ ଯାହା ଜାଣିଛନ୍ତି, ସେ ପିଲା 6 ବର୍ଷରୁ ସେ କଥା ଜାଣିଲେଣି।
ତେଣୁ ତାଙ୍କ ସହିତ ନିଜର ଚିନ୍ତାଧାରାକୁ ସାମିଲ କରନ୍ତୁ, ନିଜର ଭାବନାକୁ ତାଙ୍କ ସହିତ ସେୟାର କରନ୍ତୁ, ଯଦି ଆଗକୁ ଆପଣ ରହିବାକୁ ଚାହୁଁଛନ୍ତି। ନହେଲେ ଡାଇନୋସର ଯେମିତି କାଉଣ୍ଟରରେ ଟିକେଟ୍ କାଟିକି ଠିଆ ହେଲେଣି, ଆପଣମାନେ ବି ଆଜ୍ଞା କାଉଣ୍ଟରରେ ଟିକେଟ୍ କାଟିକି।
ମୁଁ ତ ବଡ଼
ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ବୋଲନ୍ତ ଏକବାର ହରି ବୋଲ।